ନମସ୍କାର, ମୁଁ ମମତା, ମୋର ଏ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ।
ଆଜି ମୁଁ ଭାବିଛି ଘାଣ୍ଟ କରିବା ପାଇଁ, ତ ଆସନ୍ତୁ ଦେଖିବା ମୁଁ କେମିତି କେଉଁ ପ୍ରୋସେସ୍ରେ ଘାଣ୍ଟ କରୁଛି।
ଘାଣ୍ଟ କରିବା ପାଇଁ ମୋର ଏଠି ତ ପରିବା ସିଝିକିରି ରେଡ଼ି ହେଇଯାଇଛି, ଆଉ ଏଠି ବୁଟ, ମଟର, ମୁଗ ଏସବୁ ବି ସିଝିକିରି ରେଡ଼ି ହେଇଯାଇଛି। ତା ସହିତ ମୁଁ ଏବେ ଗୋଟେ ମସଲା ବନେଇବି। ତ ମୁଁ ନେଇଛି କିଛି ନଡ଼ିଆ କାଟିକି ନେଇଛି, କୋରେଇକିରି ବି ନେଇପାରିବେ। ଆଉ ସେଥିରେ କିଛି ଅଦା ପକାଇଦେବେ, ଆଉ ଲଙ୍କା ମୁଁ ଏଠି ଦେଢ଼ଟା ନେଇଛି, ଆଉ ଏମିତି ଲମ୍ବା ଲମ୍ବା କରିକି 4ଟା ମୁଁ ନେଇଯାଇଛି ଟମାଟୋ କାଟିକିରି। ତ ୟାର ଗୋଟେ ପେଷ୍ଟ ବନେଇଦେବେ। ନଡ଼ିଆ ଟିକେ ପକାଇଲେ ୟାର ଟେଷ୍ଟ ବହୁତ ଭଲ ଲାଗେ। ଆଉ କରିକି ଦେଖନ୍ତୁ, ନଡ଼ିଆ ପକାଇକିରି ଦେଖିବେ କେତେ ଟେଷ୍ଟ ଲାଗୁଛି। ତ ମୁଁ ୟାର ଗୋଟେ ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ଦେଉଛି।
ଘାଣ୍ଟ ତିଆରି କରିବା ପାଇଁ ମୁଁ ଏଠି କଡ଼େଇ ବସେଇଛି, ଆଉ କଡ଼େଇ ଯେମିତି ଗରମ ହେଇଯିବ ସେଥିରେ ମୁଁ ଘିଅ ପକାଇବି। ତ କଡ଼େଇ ଏବେ ଗରମ ହେଇଯାଇଛି, ମୁଁ ସେଥିରେ ଘିଅ ପକାଇଛି। ତାକୁ କିଛି ସମୟ ଛାଡ଼ିଦେବି ଘିଅ ଗରମ ହେବା ପାଇଁ। ଯେମିତି ଘିଅ ଗରମ ହେଇଯିବ ମୁଁ ସେଥିରେ ଜିରା ପକାଇଦେବି। ତ ଏବେ ଘିଅ ଗରମ ହେଇଯାଇଛି, ମୁଁ ସେଥିରେ ଜିରା ପକାଇ ଦେଇଛି। ଆଉ ଜିରା ଯେମିତି ଟିକେ ଫୁଟିଯିବ ସେଥିରେ ମୁଁ ଯେଉଁ ମସଲା ତିଆରି କରି ରଖିଛି ସେ ମସଲାଟା ପକାଇଦେବି ଏବଂ ମସଲା ବି ପକାଇ ଦେଇଛି, ଆଉ ତା ସହିତ ତେଜପତ୍ର ପକାଇ ଦେଇଛି, ଆଉ ସେଥିରେ କିଛି ମୁଁ ପାଣି ଦେଇଦେଇଛି। ଆଉ ଯେମିତି ଏଥିରୁ ଟିକେ ପାଣି ଶୁଖିଯିବ ଏମିତି ତାକୁ ଭଲକିରି ଗୋଳେଇ ଦେବି। ଏମିତି ପାଣି ଶୁଖିଗଲେଣି ଏବେ ଦେଖନ୍ତୁ। ତ କିଛି କିଛି ସମୟ ଗୋଳେଇଲା ପରେ, କିଛି ସମୟ ଗ୍ୟାସ୍ରେ ବସିବା ପରେ ସେଥିରେ ପାଣି ଶୁଖିଯାଇଛି। ଯେମିତି ପାଣି ଶୁଖିଯିବ ମୁଁ ସେଥିରେ ମୁଁ ଯେଉଁ ପରିବା ସିଝେଇକି ରଖିଥିଲି ଆଉ ବୁଟ ମଟର ସବୁ ସିଝେଇକି ରଖିଥିଲି ତାକୁ ବି ପକାଇଦେବି। ଏଠି ଦେଖନ୍ତୁ ମୁଁ ପକାଇ ଦେଇଛି, ଆଉ ୟାକୁ ଭଲ ଭାବରେ ମୁଁ ଗୋଳେଇ ଦେବି। ଦେଖନ୍ତୁ ମୁଁ ଏଠି ଗୋଳଉଛି। ତ ମୁଁ ୟାକୁ ସବୁ ଭଲ ଭାବରେ ସବୁ ମିଶାଇ ଦେଇଛି। ଦେଖନ୍ତୁ ଏମିତି ଧୀରେ ଧୀରେ କରି ସବୁ ଗୁଡ଼ାକ ଚାରିପଟୁ ଭଲ ଭାବରେ ମିଶାଇ ଦେବେ। ଆଉ ମୋର ସେଥିରେ ଟିକେ ଶୁଖିଲା ଲାଗିଲା, ମୁଁ ତ ସେଥିପାଇଁ ସେଥିରେ ପାଣି ଦେଇ ଦେଇଥିଲି। ଆଉ ଟିକେ ବି ପାଣି ଦରକାର ହେଲା, ଆଉ ଟିକେ ମୁଁ ପାଣି ଦେଇଦେଲି। ତ ପାଣି ଦେଇ ଦେଇକି ତାକୁ ଆଉ ଟିକେ ବି ପୁଣି ଭଲକିରି ଗୋଳେଇ ଦେବେ। ଆପଣଙ୍କର ଦରକାର ମୁତାବକ ପାଣି ମିଶାଇବେ। ମୋର ଦରକାର ଥିଲା ଆଉ ଟିକେ ପାଣି ମିଶାଇବାକୁ, ତ ମୁଁ ପାଣି ମିଶାଇଲି। ତ ଆପଣ ଦେଖିକିରି ଆପଣଙ୍କର ଦରକାର ହିସାବରେ ଯଦି ଦରକାର ପାଣି ମିଶାଇବେ, ନହେଲେ ନାହିଁ। ସେମିତି କିଛି ବାଧ୍ୟବାଧକତା ନାହିଁ ଯେ ମୋର ଦରକାର ବୋଲି ମୁଁ ପାଣି ମିଶାଇଲି। ମୋତେ ଟିକେ ପାଣି ପାଣି ଭଲ ଲାଗେ, କାରଣ ଟିକେ ପାଣି ରଖିକିରି ତରକାରୀଟା କଲେ ତ କିଛି ସମୟ ରଖିଲା ମାନେ ଗ୍ୟାସ୍ ବନ୍ଦ କରିସାରିବା ପରେ ସେ ଆହୁରି ପାଣି ଶୁଖିଯିବ। ତ ମୁଁ ସେଥିପାଇଁ ସେଥିରେ ଆଉ ଟିକେ ଅଧିକ ପାଣି ଟିକେ ଦେଇଦେଇଛି। ତ ପାଣି ଦେଲା ପରେ ମୁଁ ତାକୁ ଭଲ ଭାବରେ ଗୋଳଉଛି ଏଠି। ମୁଁ ଏଠି ଭଲ ଭାବରେ ଗୋଳେଇ ଦେଇଛି, ଆଉ ଇଏ ବି ଶୁଖି ବି ଆସିଲେଣି। ଆଉ ମୁଁ ଏବେ ଦେଖିଲି ମୋର ସବୁ ସେ କଡ଼େଇରେ ଜାଗା ହେଲାନି, ତ ମୁଁ ଏଠି ଡେକ୍ଚିକି ବାହାର କରି ସେଥିରେ ମୁଁ ନଡ଼ିଆ ବି ପକାଇ ଦେଇଛି। ନଡ଼ିଆ ପକାଇକିରି ତାକୁ ଭଲ ଭାବରେ ଗୋଳଉଛି। ଏମିତି ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ ଏବେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଏବେ ତାର ଲୁକ୍ ଦେଖନ୍ତୁ। ତ ମୁଁ ପାଣି ଦେଲେ ଏଇ ବୁଟ ମଟର ଯେତେବେଳେ ଆପଣ ଯେତେବେଳେ ଗ୍ୟାସ୍ ବନ୍ଦ କରିଦେବେ ନା, ସେ ଆହୁରି ପାଣି ଶୁଖେଇଦେବ। ତ ଯେତେବେଳେ ବି କରିବେ ଟିକେ ପାଣି ରଖିକିରି କରିବେ। ତ ମୋର ଏବେ ହେଇଗଲା, ମୁଁ ୟାକୁ ବନ୍ଦ କରିଦେଇଛି। ଆଉ ଲାଷ୍ଟକୁ ମୁଁ ଜିରା ଗୁଣ୍ଡ ପକାଇବି। ତ ଦେଖନ୍ତୁ ଏବେ ଏତିକି ପାଣି ଅଛି। ବନ୍ଦ କରିଦେଇଛି। ଏବେ ଖୋଲିକିରି ମୁଁ ସେଥିରେ ଗୋଟେ ଚାମଚ ଜିରା ଗୁଣ୍ଡ ପକାଇଦେବି। ତ ଦେଖନ୍ତୁ ମୁଁ ଗୋଟେ ଏଇ ଚାମଚରେ ମୁଁ ଚାମଚେ ଜିରା ଗୁଣ୍ଡ ପକାଇଦେବି। ପକାଇଦେଲା ପରେ ୟାକୁ ଭଲ ଭାବରେ ଗୋଳେଇ ଦେବି। ତ ଏବେ ମୋର ହେଇ ଘାଣ୍ଟ ହେଇଗଲା ରେଡ଼ି। ଆଉ ଏମିତି ବନାନ୍ତୁ, ଦେଖିବେ ଏଇ ପ୍ରୋସେସ୍ରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ।